କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି। କିଛିଦିନ ତଳେ ଆଳି ଥାନା ଅନ୍ତର୍ଗତ ଅଙ୍ଗାରଖ ଗ୍ରାମର ପ୍ରଭାତ ପ୍ରଧାନଙ୍କ ପରିବାରକୁ ଏହି ଲୁଟେରା ଗ୍ୟାଙ୍ଗ ଭୁଜାଲିରେ ଆକ୍ରମଣ କରି ଲୁଟିଥିଲେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ସହିତ ଟଙ୍କା। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଦଳ ସହିତ ଆଳି ପୋଲିସର ମିଳିତ ଉଦ୍ୟମରେ ଗିରଫ ହୋଇଛନ୍ତି 7 ଜଣ ଦୁର୍ବୃତ୍ତ। ଶନିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବହୁ ଦିନରୁ ନଜରରେ ଥିଲେ ଏହି ଲୁଟେରାମାନେ। ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ସୂଚନା ଅନୁଯାୟୀ, ସେମାନଙ୍କ ପାଖରୁ ବିଭିନ୍ନ ପ୍ରକାରର ମାରଣାତ୍ମକ ଅସ୍ତ୍ର, କଟୁରୀ, ବନ୍ଧୁକ ସହିତ ଲକ୍ଷାଧିକ ଟଙ୍କାର ସୁନା, ରୂପା, ନଗଦ 45,000 ଟଙ୍କା, ମୋବାଇଲ ଏବଂ ତିନୋଟି ମୋଟର ସାଇକେଲ ଜବତ କରିଛି ପୋଲିସ। ସମସ୍ତ ଲୁଟେରା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ମାର୍ଶାଘାଇ, ନିକିରାଇ ଥାନା ଅଧୀନରେ ହୋଇଥିବା ଜଣାପଡ଼ିଛି। ଲୁଟେରା ହେଲେ ପ୍ରଦୀପ ମଲ୍ଲିକ, ବୟସ 34 ବର୍ଷ, ସଞ୍ଜୟ ମଲ୍ଲିକ, ବୟସ 36 ବର୍ଷ, କରୁଣାକର ସେଠୀ, ବୟସ 35 ବର୍ଷ, ଜୟନ୍ତ ରାଉତ, ବୟସ 35, ହୃଷିକେଶ ମଲ୍ଲିକ, ରାମଚନ୍ଦ୍ର ସାହୁ, ବୟସ 44, ବାବୁ ଶେଖ ମୁସ୍ତାକିମ, ବୟସ 27 ବର୍ଷ। ଏହିପରି ଆଗକୁ ଅନେକ ଧରା ପଡ଼ିପାରନ୍ତି ବୋଲି ସୂଚନା ରହିଛି।
ହେଇଥିଲା ଗୋଟେ ଡକାୟତ କେସ୍। ଅଙ୍ଗାରକ ଗାଁରେ କିଛି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରିକି ତାଙ୍କ ଘରୁ ଜିନିଷପତ୍ର କିଛି ନେଇଯାଇଥିଲେ, ଯେଉଁଥିରେ ଗୋଟେ କେସ୍ ନମ୍ବର 706 ହେଇଥିଲା। ସେଇଟାକୁ ଆଜି ଡିଟେକ୍ସନ୍ ହେଇକି ସେଥିରେ ଟୋଟାଲି 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ, 2ଟା କଟୁରୀ, 3ଟା ମୋଟର ସାଇକେଲ, ସୁନା ପାଖାପାଖି 30 ଗ୍ରାମ, ରୂପା 235 ଗ୍ରାମ, ଟଙ୍କା 46,000 ଟଙ୍କା, 6ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଅଛି ତାଙ୍କର?
ସେମାନଙ୍କ ସମସ୍ତଙ୍କ ନାଁରେ ପ୍ରାୟ ସବୁ ଥାନାରେ, ପ୍ରାୟ ବହୁତ ଗୁଡ଼ିଏ ଥାନାରେ କେସ୍ ଅଛି, ମାନେ ମଲ୍ଟିପୁଲ୍ କେସ୍ ଅଛି।
ସାର୍, କେମିତି କ'ଣ ଧରିଲେ ଟିକେ ସେ ବିଷୟରେ ଟିକେ କହିବେ।
ତାଙ୍କୁ ଲୋକାଲ୍ ଇନଫର୍ମେସନ୍ ଆଉ ଟେକ୍ନିକାଲ୍ ଇନଫର୍ମେସନ୍ ଇଏ କରିକି ତାଙ୍କୁ କଲେକ୍ଟ କରିକି ତାଙ୍କୁ ଧରାହେଇଛି।
ଆଉ କିଏ ସାର୍ ରହିଯାଇଛନ୍ତି?
ହଁ, ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଇଏ କରିଛି। ସ୍ପେଶାଲ ସ୍କ୍ୱାଡ଼ ତାକୁ ବହୁତ ମାନେ ଇଏ କରିକି ତାକୁ ଡିଟେକ୍ଟ କରିଛି।
ଆଉ କାହାର ସମ୍ପୃକ୍ତି ଅଛି କି?
ହଁ, ଅଲଗା ମଧ୍ୟ କିଛି ମଧ୍ୟ ଅଛନ୍ତି, ଯେଉଁଟାକି ଆରେଷ୍ଟ ହେବା ବାକି ଅଛି ମଧ୍ୟ।